Hi friends, welcome to Study Spandan. ସାଙ୍ଗମାନେ, ଆମେ ପଢ଼ି ସାରିଥିଲେ ଭାରତ ଛାଡ଼ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ଆଜି ଆମେ କ'ଣ କରିବା ନା, ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କିତ ଯେଉଁ ସବୁ ପ୍ରଶ୍ନ ଅଛି, ତାହା କ୍ଷୁଦ୍ର ହେଉ କି ବସ୍ତୁନିଷ୍ଠ ପ୍ରଶ୍ନ ହେଉ, ତାକୁ ଆମେ ଆଲୋଚନା କରିବା। ମାନେ କୋଶ୍ଚିନ୍ ନମ୍ବର 2, ପାଠ୍ୟ ପୁସ୍ତକର ଯେଉଁ ପ୍ରଶ୍ନାବଳୀରେ ଦେଇଥିବା ପ୍ରଶ୍ନ ନମ୍ବର 2, 3 ଆଉ 4, ଏଇ ପ୍ରଶ୍ନ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ଦେଖିବା କେଉଁ କେଉଁ ପ୍ରଶ୍ନ ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କିତ, ଯାହାକି ପରୀକ୍ଷାରେ ଆସିପାରେ, ତାକୁ ଆଲୋଚନା କରିବା। ତେବେ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିଦେବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 2, ବିନୋବା ଭାବେ କେବେ ଓ କେଉଁଠି ତାଙ୍କ ସତ୍ୟାଗ୍ରହ ଆରମ୍ଭ କଲେ? ଆମେ ଜାଣିଛେ ସାଙ୍ଗମାନେ, ଅଗଷ୍ଟ ଦାନ ଯେତେବେଳେ ଇଂରେଜ ସରକାର ଘୋଷଣା କରିଦେଲେ, ତାପରେ ପରେ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଦେଲେ। ଏବଂ ଏଇ ଯେଉଁ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ, ସେଥିରେ ପ୍ରଥମ ସତ୍ୟାଗ୍ରହୀ ଥିଲେ କିଏ? ବିନୋବା ଭାବେ। ସେ କେବେ ଆରମ୍ଭ କଲେ? 1940 ଅକ୍ଟୋବର 17। ଏବଂ କେଉଁଠି? ପାନାଉର ଠାରେ। ମନେ ରଖିବେ, ମୁଁ କହିନି ସାଙ୍ଗମାନେ, ପ୍ରଶ୍ନ ଉତ୍ତର ଆଲୋଚନା କଲେ ପାଠଟି ଆମର ଆଉ ଥରେ ରିଭିଜନ ହେଇଯିବ ଏବଂ ମାନେ ପାଠଟି ବୁଝିବାରେ ଆମର ଆଉ ଟିକେ, ପ୍ରଶ୍ନ ଉତ୍ତର ଯଦି ଆଲୋଚନା କରିବା, ପାଠଟି ଆମର ବୁଝିବା ସହଜ ହେଇଯିବ ଏବଂ ପରୀକ୍ଷା ଯାଏଁ ମନେ ରହିବ। ତେଣୁ ସମସ୍ତେ ଶେଷ ଯାଏଁ ନିହାତି ଦେଖିବେ। ଆଚ୍ଛା, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବା ପରେ ଗାନ୍ଧିଜୀ କେବେ ଗିରଫ ହେଲେ ଏବଂ ତାଙ୍କୁ କେଉଁଠାରେ ବନ୍ଦୀ କରି ରଖାଗଲା? ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେଲା, ସେତେବେଳେ ଗାନ୍ଧିଜୀ କ'ଣ ହେଲେ? ମାନେ ତା ଠିକ୍ ପରଦିନ, ମାନେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେଲା, ତାର ଠିକ୍ ପରଦିନ ପ୍ରତ୍ୟୁଷରୁ ଗାନ୍ଧିଜୀଙ୍କୁ ଗିରଫ କରାଗଲା ଏବଂ ଅନ୍ୟ ତୁଙ୍ଗ ନେତାମାନଙ୍କୁ ମଧ୍ୟ ଗିରଫ କରାଗଲା। ତେଣୁ ଗାନ୍ଧିଜୀଙ୍କୁ ଗିରଫ କେବେ କରାଗଲା? 1942 ଅଗଷ୍ଟ 9 ତାରିଖରେ, ନା ନାଇଁ? କେଉଁଠି ତାଙ୍କୁ ରଖାହେଲା, ଗିରଫ କରାଯାଇ ନା ପୁନେଠାରେ ଆଗା ଖାଁ ପ୍ୟାଲେସରେ। ପୁନେର ଆଗା ଖାଁ ପ୍ୟାଲେସରେ ତାଙ୍କୁ ବନ୍ଦୀ ଭାବରେ ରଖାଗଲା 1942 ଅଗଷ୍ଟ 9। ଆଚ୍ଛା ସାଙ୍ଗମାନେ, ପ୍ରଶ୍ନ ନମ୍ବର କରେ ଆମେ ଆଲୋଚନା କରିଥିଲେ ବିନୋବା ଭାବେ ହେଉଛନ୍ତି ପ୍ରଥମ ସତ୍ୟାଗ୍ରହୀ ଏବଂ ଦ୍ୱିତୀୟ ସତ୍ୟାଗ୍ରହୀ କିଏ ଥିଲେ? ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଯେଉଁ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ ହେଲା, ଯେତେବେଳେ ବିନୋବା ଭାବେ ଆରେଷ୍ଟ ହେଲେ, ଗିରଫ ହେଲେ, ତାପରେ ଦ୍ୱିତୀୟ ସତ୍ୟାଗ୍ରହୀ କିଏ ଥିଲେ? ଆଚ୍ଛା, ତାହେଲେ ଖରେ ଆମେ ଦେଖିଲେ ଗାନ୍ଧିଜୀଙ୍କୁ 1942 ମସିହା ଅଗଷ୍ଟ ମାସ 9 ତାରିଖରେ ଗିରଫ କରାଗଲା ଏବଂ ତାଙ୍କୁ ପୁନେଠାରେ ଥିବା ଆଗା ଖାଁ ପ୍ୟାଲେସରେ ବନ୍ଦୀ ଭାବରେ ରଖାଗଲା ଏବଂ ଅନ୍ୟ ନେତୃବୃନ୍ଦଙ୍କୁ କେଉଁଠି ରଖାହେଇଥିଲା? ଅହମ୍ମଦନଗର ଦୁର୍ଗରେ। ମନେ ରଖିଥିବେ, ଜବାହରଲାଲ ନେହେରୁ ହୁଅନ୍ତୁ, ମୌଲାନା ଆବୁଲ କାଲାମ ଆଜାଦ ହୁଅନ୍ତୁ, ଜେପି କୃପାଲିନୀ ହୁଅନ୍ତୁ, ଗୋବିନ୍ଦ ବଲ୍ଲଭ ପନ୍ଥ ହୁଅନ୍ତୁ, ସେମାନଙ୍କୁ ରଖାଗଲା ଅହମ୍ମଦନଗର ଦୁର୍ଗରେ। ଆଚ୍ଛା, ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରର ଛାତ୍ରମାନେ କେବେ ଓ କେଉଁଠାରେ ପତାକା ଉତ୍ତୋଳନ କଲେ? ଦେଖନ୍ତୁ ସାଙ୍ଗମାନେ, ବିହାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଯେଉଁ ଛାତ୍ରମାନେ, ଯଦି ଦେଖିବା ସାଙ୍ଗମାନେ, 1942 ମସିହା ଅଗଷ୍ଟ 11 ତାରିଖ, 1942 ମସିହା ଅଗଷ୍ଟ 11 ତାରିଖରେ ଯେଉଁ ବିହାରର ଛାତ୍ରମାନେ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? ପାଟନା ସଚିବାଳୟର ପୂର୍ବ ଦ୍ୱାରରେ। ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଇଟାକୁ ଟିକେ ଗୁରୁତ୍ୱ ମାନିକି ଦେଖିଥିବେ। ଆଚ୍ଛା, ତାପରେ ଯିବା ଘ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ରେଭେନ୍ସା କଲେଜରେ ଭାରତ ଛାଡ଼ ଆନ୍ଦୋଳନ କେଉଁ ଛାତ୍ର ନେତାମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା? ଆମେ ଜାଣିଛେ ସାଙ୍ଗମାନେ, ଓଡ଼ିଶାରେ ମଧ୍ୟ ସେମିତି ନେତୃବର୍ଗଙ୍କୁ ଗିରଫ କରାଗଲା। ତେଣୁ ଛାତ୍ରମାନେ ଏଠି ମୁଖ୍ୟ ଭୂମିକା ନେଇଥିଲେ କଟକ ଜିଲ୍ଲାରେ ରେଭେନ୍ସା କଲେଜରେ, ନା ନାହିଁ? ତେଣୁ ସେଠି ଛାତ୍ର ନେତା କିଏ ଥିଲେ? ଛାତ୍ର ନେତା ଥିଲେ ବିବୁଧେନ୍ଦୁ ମିଶ୍ର। ତେଣୁ ବିବୁଧେନ୍ଦୁ ମିଶ୍ର ଆଉ ଆମର ଅଶୋକ ଦାସ, ସୁରଜ ମଲ୍ଲ ସାହା, ବୀରେନ ମିତ୍ର, ଆଙ୍କ ନେତୃତ୍ୱରେ କ'ଣ ହେଲା ନା ଆମର ଭାରତ ଛାଡ଼ ଆନ୍ଦୋଳନ ପରିଚାଳିତ ହୋଇଥିଲା। ଏବଂ ସାଙ୍ଗମାନେ, ପୋଲିସର ମୁକାବିଲା କରିବା ପାଇଁ ତିନୋଟି ବାହିନୀ ଗଢ଼ି ଉଠିଥିଲା: ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ। ମନେ ରଖିଥିବେ ଟିକେ। ଆଚ୍ଛା, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ ଖବର ଶୁଣିବା ପରେ ବରି ଅଞ୍ଚଳର ଉତ୍ତ୍ୟକ୍ତ ଲୋକେ କାଇପଦର ଡାକଘର ପୋଡ଼ି ଦେଇଥିଲେ? ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ବରି ଅଞ୍ଚଳର କଥା ଯଦି ଆମେ ଆଲୋଚନା କରିବା, ଯେଉଁ ବରି ଅଞ୍ଚଳର ଉତ୍ତ୍ୟକ୍ତ ଲୋକ କାଇପଦର ଡାକଘର ପୋଡ଼ି ଦେଇଥିଲେ କେତେବେଳେ ନା ଯେତେବେଳେ ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କର ଗିରଫ ଖବର ଲୋକମାନେ ଶୁଣିଲେ, ସେତେବେଳେ ଉତ୍ତ୍ୟକ୍ତ ହୋଇ କାଇପଦର ଡାକଘର ପୋଡ଼ି ଦେଇଥିଲେ। କେବେ ପୋଡ଼ିଥିଲେ ନା 1942 ମସିହା ଅଗଷ୍ଟ 17 ତାରିଖ। ଆଚ୍ଛା, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀରେ କେଉଁ ଦୁଇ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? ଭଣ୍ଡାରୀ ପୋଖରୀଠାରେ, ଭଦ୍ରକର ଭଣ୍ଡାରୀ ପୋଖରୀ, ସେଠି କିଏ ଗିରଫ ହେଲେ ନା ସେଠି ଆମର ଗିରଫ ହୋଇଥିଲେ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ। ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ ସେଠି ଗିରଫ ହୋଇଥିଲେ, ନା ନାଇଁ? କେଉଁ ଘଟଣାଟା ଥିଲା?
ନା ଗ୍ରାମବାସୀମାନେ ଗ୍ରାମକୁ ଯିବା ପାଇଁ ଯେଉଁ ଏକମାତ୍ର ପୋଲ ଥିଲା, ତାକୁ ଭାଙ୍ଗି ଦେଇଥିଲେ ନା ନାଇଁ? ସେଥିପାଇଁ 12ଟି ଗାଁକୁ 2000 ଟଙ୍କା ଜୋରିମାନା ହେଇଥିଲା। ତେଣୁ ସେଇ ଯେଉଁ ଘଟଣାରେ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସକୁ ଗିରଫ କରାଯାଇଥିଲା। ଆଚ୍ଛା, ଇରମ ଠାରେ କେବେ ଗୁଳିକାଣ୍ଡ ଘଟିଲା? ଏଟାକୁ ସାଙ୍ଗମାନେ ଟିକେ ଇମ୍ପୋର୍ଟାଣ୍ଟ କରିଦିଅନ୍ତୁ। ଇରମ ଠାରେ କେବେ ଗୁଳିକାଣ୍ଡ ଘଟିଥିଲା ଏବଂ ସେଥିରେ ଶହୀଦ ହୋଇଥିବା ମହିଳାଙ୍କ ନାଁ କ'ଣ? ସାଙ୍ଗମାନେ, ଆମେ ଜାଣିଛେ ଇରମକୁ ରକ୍ତ ତୀର୍ଥ ବୋଲି କୁହାଯାଏ, ରକ୍ତ ତୀର୍ଥ। ତେଣୁ ରକ୍ତ ତୀର୍ଥ ଇରମ ଠାରେ ଆମର ଘଟିଥିଲା କେବେ ନା 1942 ମସିହା ସେପ୍ଟେମ୍ବର 28 ତାରିଖରେ ଏବଂ ସେଠି ଶହୀଦ ହୋଇଥିବା ମହିଳା ଜଣକ ହେଲେ ପରି ବେୱା। କିଏ? ପରି ବେୱା ଆମର ସେଠି ଶହୀଦ ହୋଇଥିଲେ। ଆଚ୍ଛା, ଇରମକୁ ମଧ୍ୟ ସାଙ୍ଗମାନେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଏହାକୁ ମାନେ ଏଇ ଯେଉଁ ଇରମର ଘଟଣାକୁ ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ ନା ନାଇଁ? ଆଚ୍ଛା, ପରେ ଆମେ ଯିବା ଝ ପାଖକୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଝ ନୁହେଁ ଜ। ଜରେ ସେ କହୁଛି, ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ନିମାପଡ଼ାରେ କାହିଁକି ପୋଲିସ ଗୁଳି କଲା? ନିମାପଡ଼ାରେ ପୋଲିସ କାହିଁକି ଗୁଳି କଲା? ସାଙ୍ଗମାନେ, ଆମେ ଜାଣିଛେ ପୁରୀର ନିମାପଡ଼ା, ସେପ୍ଟେମ୍ବର 16 ତାରିଖ 1942 ମସିହା, ସତ୍ୟାଗ୍ରହୀମାନେ ସଭା କଲେ, ନିଷ୍ପତ୍ତି ନେଲେ ଯେ ସରକାରଙ୍କୁ ଖଜଣା ମାନେ ଦେବେ ନାହିଁ। ତେଣୁ ତାପରେ କ'ଣ କଲେ ନା ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କଲେ। ଯେତେବେଳେ ସତ୍ୟାଗ୍ରହୀମାନେ ପୋଲିସ ବାରଣ କରୁଛି, ପୋଲିସର ବାରଣ ସତ୍ତ୍ୱେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କଲେ ତଥା ପୁଣି କ'ଣ କଲେ ନା ଥାନାରେ ଅଗ୍ନି ସଂଯୋଗ କରିବାକୁ ଚେଷ୍ଟା କଲେ, ସେତେବେଳେ ପୁଲିସ ଗୁଳି ଚାଳନା କରିଥିଲା। ସାଙ୍ଗମାନେ, ଯେଉଁ ପୋଲିସ ସେଠି ଗୁଳି ଚାଳନା କଲା, ସେଠି କିଏ ମୃତ୍ୟୁବରଣ କରିଥିଲେ, ପ୍ରାଣ ହରାଇଥିଲେ ନା ଉତ୍ସବ ମଲ୍ଲିକ। ଆଚ୍ଛା, ବର୍ତ୍ତମାନ ପାପଡ଼ାହାଣ୍ଡି ପାଖକୁ ପଳେଇବା, କୋରାପୁଟର ପାପଡ଼ାହାଣ୍ଡି। ସେଠି ସେ କହୁଛି କାହିଁକି ଗୁଳି ଚାଳନା କରାଯାଇଥିଲା ଏବଂ ଏଥିରେ କେତେ ଜଣ ପ୍ରାଣତ୍ୟାଗ କରିଥିଲେ। ତାହେଲେ ଆମେ ଜାଣିଛେ ସାଙ୍ଗମାନେ, ପାପଡ଼ାହାଣ୍ଡିରେ କ'ଣ ଘଟଣା ଘଟିଲା ନା ଯେଉଁ 1942 ମସିହା ଅଗଷ୍ଟ ମାସ 24ରେ କୋରାପୁଟର ବହୁ ଲୋକ କ'ଣ କଲେ ନା ଯେଉଁ ପାପଡ଼ାହାଣ୍ଡି ଠାରେ ଥିବା ଟୋଲ ଆଉ ଥାନାକୁ ଧ୍ୱଂସ କରିବାକୁ ଯାଇଥିଲେ। ତେଣୁ ପୁଲିସ ଗୁଳି ଚାଳନା କରିଥିଲା ଏବଂ ଏଥିରେ 15 ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ। କେତେ ଜଣ ପ୍ରାଣତ୍ୟାଗ କରିଥିଲେ ପାପଡ଼ାହାଣ୍ଡିରେ? 15 ଜଣ ବ୍ୟକ୍ତି। ଆଚ୍ଛା, କିଏ ଢେଙ୍କାନାଳରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ନେତୃତ୍ୱରେ କେଉଁଠାରେ ଥାନା ପୋଡ଼ି ସଂଗଠିତ ହୋଇଥିଲା? ତାହେଲେ ଢେଙ୍କାନାଳରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା ବୈଷ୍ଣବ ଚରଣ ପଟ୍ଟନାୟକ ଏବଂ ତାଙ୍କ ନେତୃତ୍ୱରେ କେଉଁଠାରେ ଥାନା ପୋଡ଼ି ହୋଇଥିଲା? ସାଙ୍ଗମାନେ, ଆମେ ଜାଣିଛେ ଢେଙ୍କାନାଳ ସେ ସମୟରେ ଥିଲା ଗଡ଼ଜାତ ନା ନାଇଁ, ରାଜା ଶାସନ ଚାଲିଥିଲା ଏବଂ ଯେଉଁ ବୈଷ୍ଣବ ଚରଣ ପଟ୍ଟନାୟକ ଯେଉଁ ନେତୃତ୍ୱ ନେଇଥିଲେ ସେଠି ଯେଉଁ ଭାରତ ଛାଡ଼ ଆନ୍ଦୋଳନ, ସେଠି ଯେଉଁ ମଢ଼ି ଥିଲା, ଯାହାର ବର୍ତ୍ତମାନର ନାଁ ହେଉଛି କାମାକ୍ଷାନଗର, ତାର ପୂର୍ବ ନାଁ ଥିଲା ମଢ଼ି। ସେଇ ମଢ଼ିର ଥାନା ଆକ୍ରମଣ କରି ତାର ଅସ୍ତ୍ରାଗାର, ତହସିଲ ଅଫିସ ଏବଂ ଜଙ୍ଗଲ ବିଭାଗ ଅଫିସରେ ସେ ନିଆଁ ଲଗାଇ ଦେଇଥିଲେ। ତେଣୁ ଯେଉଁ ଆମେ ଯଦି ଦେଖିବା, ଢେଙ୍କାନାଳରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ବୈଷ୍ଣବ ଚରଣ ପଟ୍ଟନାୟକ ଏବଂ ତାଙ୍କ ନେତୃତ୍ୱରେ କାମାକ୍ଷାନଗର, ବର୍ତ୍ତମାନର କାମାକ୍ଷାନଗର, ଯେଉଁ ପୂର୍ବରୁ ଥିଲା ମଢ଼ି, ସେଠି ଆମର ଥାନା ପୋଡ଼ି ସଂଗଠିତ ହୋଇଥିଲା। ଏହାପରେ ଆମେ ଯିବା ପ୍ରଶ୍ନ ନମ୍ବର 3 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 3 କ। ଆଚ୍ଛା ସାଙ୍ଗମାନେ, ପ୍ରଶ୍ନ ନମ୍ବର 2ରେ ସେ କହିଥିଲା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଦେବା ପାଇଁ। ତାକୁ ମୁଁ କିଛି କିଛି ଶବ୍ଦରେ ଲେଖିଛି। ତୁମେମାନେ ଚେଷ୍ଟା କରିବ ତାକୁ ପଏଣ୍ଟ ଆକାରରେ ଦୁଇଟି ପଏଣ୍ଟ ଦେଇକି 20ଟି ଶବ୍ଦ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ 3 ନମ୍ବର ସେଇଭଳି ତାକୁ ଗୋଟିଏ ବାକ୍ୟରେ କହିଛି, କିନ୍ତୁ ମୁଁ ଏଠି କେବଳ ଗୋଟିଏ ଶବ୍ଦରେ ଏହାକୁ ଲେଖିଛି। ତୁମେମାନେ ସେଇଭଳି ଗୋଟିଏ ଶବ୍ଦ କରିବନି, ଯାହା ପ୍ରଶ୍ନ ଦେଇଛି ସେଇ ଅନୁସାରେ ଉତ୍ତର ଲେଖିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ ମାନେ ଗୋଟିଏ ବାକ୍ୟରେ ଲେଖିବ। ମୁଁ କେବଳ ଜାଣିବା ପାଇଁ ବା ଆମେ ଆଲୋଚନା କରିବା ହେତୁ ସର୍ଟ ସର୍ଟ କରି ଗୋଟେ ଗୋଟେ ଶବ୍ଦ ଆକାରରେ ତାକୁ ଲେଖିଦେଇଛି। ହେଲା, ତୁମେମାନେ ଚେଷ୍ଟା କରିବ ଗୋଟେ ବାକ୍ୟ କରିବା ପାଇଁ। ଆଚ୍ଛା ଦେଖ, କ୍ରିପ୍ସ ମିଶନ କେବେ ଭାରତକୁ ଆସିଥିଲେ? ଆମେ ଜାଣିଛେ ସାଙ୍ଗମାନେ, ଯେତେବେଳେ ବ୍ୟକ୍ତିଗତ ସତ୍ୟାଗ୍ରହ ଚାଲିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ, ସେତେବେଳେ ଭାରତୀୟମାନଙ୍କୁ ଖୁସି କରିବା ପାଇଁ ମାନେ ଚାରିଆଡ଼ୁ ଚାପ ପଡ଼ିଲା। ବିଭିନ୍ନ ଦେଶ ଚାପ ପକାଇଲା, ଆମେରିକା, ଚୀନ, ଅଷ୍ଟ୍ରେଲିଆ, ଏଇଭଳି ଦେଶ ସବୁ ଚାପ ପକାଇଲା ଏବଂ ଭାରତୀୟମାନଙ୍କର ଦାବିକୁ ଗ୍ରହଣ କରିନେବା ପାଇଁ କହିଲା। ତା ଛଡ଼ା ଆମେ ଯଦି ଦେଖିବା, ବ୍ରିଟିଶର କିଛି ଭଲ ଲୋକ ବି ଥିଲେ ନା, ଚାପ ପକାଇଲେ ବ୍ରିଟିଶ ସରକାରଙ୍କ ଉପରେ ଯେ ଭାରତୀୟଙ୍କୁ କିଛି ସୁବିଧା ଦିଅ। ତେଣୁ ଭାରତୀୟମାନଙ୍କୁ କିଛି ସୁବିଧା ଦେବା ପାଇଁ ଆମର ଆସିଥିଲା କ୍ରିପ୍ସ ମିଶନ। ତାହେଲେ କେବେ ଭାରତକୁ ଆସିଥିଲା? 1942 ମସିହା ମାର୍ଚ୍ଚ ମାସରେ। 1942 ମସିହା ମାର୍ଚ୍ଚ ମାସରେ କିଏ ଆସିଥିଲେ ନା ଯେଉଁ ୱିନଷ୍ଟନ୍ ଏସ୍ ଚର୍ଚିଲଙ୍କର, ଯେଉଁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ସିଏ ଆସିଥିଲେ ଭାରତକୁ କେବେ? 1942 ମାର୍ଚ୍ଚ ମାସରେ ଏବଂ ଆସିକି ପ୍ରସ୍ତାବ ଦେଇଥିଲେ। କେଉଁଦିନ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ଆମେ ଜାଣିଛେ ସାଙ୍ଗମାନେ, 1942 ଅଗଷ୍ଟ 8। ଭାରତ ଛାଡ଼ ଆନ୍ଦୋଳନକୁ ମଧ୍ୟ ଅନ୍ୟ କେଉଁ ବିପ୍ଳବ ରୂପେ ଜଣାଯାଏ? ଅଗଷ୍ଟ ବିପ୍ଳବ ରୂପେ ଜଣାଯାଏ ନା ନାଇଁ?
କେଉଁଦିନ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା? ଦେଖନ୍ତୁ ସାଙ୍ଗମାନେ, 1942 ଅଗଷ୍ଟ 9। ପୂର୍ବରୁ ଆମେ ଆଲୋଚନା କରିସାରିଛେ, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ଠିକ୍ ପରଦିନ ପ୍ରତ୍ୟୁଷରୁ ସକାଳୁ ସକାଳୁ, ମାନେ 1942 ଅଗଷ୍ଟ 9 ତାରିଖରେ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା। ଗାନ୍ଧିଜୀଙ୍କୁ ରଖାଗଲା ପୁନେଠାରେ, ଅନ୍ୟ ପୁନେର ଆଗା ଖାଁ ପ୍ୟାଲେସରେ ଏବଂ ଅନ୍ୟମାନଙ୍କୁ ରଖାଗଲା ଅହମ୍ମଦନଗର ଦୁର୍ଗରେ, ନା ନାଇଁ? ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ଘ, ଅଗଷ୍ଟ ବିପ୍ଳବରେ ଯୋଗ ଦେଇଥିବା ଜଣେ ସମାଜବାଦୀ ମହିଳାଙ୍କ ନାମ ଉଲ୍ଲେଖ କର। ତେଣୁ ଅଗଷ୍ଟ ବିପ୍ଳବରେ କିଏ ଯୋଗ ଦେଇଥିଲେ? ସେ ଜଣେ ସମାଜବାଦୀ ମହିଳା ଥିଲେ। ତାହେଲେ ସେ ସାଙ୍ଗମାନେ କିଏ? ଅରୁଣା ଆସଫ ଅଲି, ନା ନାଇଁ? The grand lady of Indian National Movement, ନା ନାଇଁ? ଅଗଷ୍ଟ ବିପ୍ଳବରେ ଯୋଗ ଦେଇଥିବା ଜଣେ ସମାଜବାଦୀ ମହିଳାଙ୍କ ନାଁ ହେଲା ଅରୁଣା ଆସଫ ଅଲି। ଆଚ୍ଛା, ତାପରେ ଦେଖନ୍ତୁ ସାଙ୍ଗମାନେ, କ'ଣ ପ୍ରଶ୍ନ ଅଛି। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ୍ ଏସ୍ ଚର୍ଚିଲ୍। ଆଚ୍ଛା, ଚର୍ଚିଲ୍, ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ କ'ଣ କହିଥିଲେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ? ମନେ ଅଛି ତ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀଙ୍କୁ ୱିନଷ୍ଟନ୍ ଚର୍ଚିଲ୍ କ'ଣ କହିଥିଲେ? ଯଦି ମନେ ଅଛି, କମେଣ୍ଟ ବକ୍ସରେ ଲେଖିବେ। ଆଚ୍ଛା, କେଉଁଦିନ କାଇପଦର ଠାରେ ଲୋକମାନେ ଡାକଘର ପୋଡ଼ି ଯାଇଥିଲେ? ଆମେ ଜାଣିଛେ ସାଙ୍ଗମାନେ, ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଯେତେବେଳେ ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀଙ୍କୁ ଗିରଫ କରାଗଲା, ସେତେବେଳେ ବରି ଅଞ୍ଚଳ ଲୋକମାନେ କେଉଁଠି ଡାକଘର ପୋଡ଼ି ଦେଇଥିଲେ? କେଉଁଠାରେ? ଆଚ୍ଛା, ଆମର କାଇପଦର ଠାରେ। କେଉଁ ଦିନ? 1942 ମସିହା ଅଗଷ୍ଟ 17 ତାରିଖ ଦିନ। ଆଚ୍ଛା, ତାପରେ କିଏ ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? କିଏ ଗତିଶୀଳ କରାଇଥିଲେ ଧାମନଗର ଠାରେ? ଆମେ ଦେଖିଥିଲେ ଭଣ୍ଡାରୀ ପୋଖରୀ ଠାରେ ଥିଲେ ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ। ତାହେଲେ ଧାମନଗରରେ କିଏ ଥିଲେ? ମୁରଲୀଧର ପଣ୍ଡା। ମନେ ରଖିଥିବେ ତାଙ୍କ ନାଁଟି, ମୁରଲୀଧର ପଣ୍ଡା ଧାମନଗରରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ। ଆଚ୍ଛା, ଏହାପରେ ଆମେ ଯିବା ପ୍ରଶ୍ନ ନମ୍ବର ଜ ପାଖକୁ। ଏହାପରେ ଦେଖିବା ଜ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ନିମାପଡ଼ାରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ? ଉତ୍ସବ ମଲ୍ଲିକ। ତାଙ୍କ କଥା ଆମେ ପୂର୍ବରୁ ମଧ୍ୟ ଏଇ ପ୍ରଶ୍ନ ଉତ୍ତର ଆଲୋଚନା ମାଧ୍ୟମରେ ଆମେ ଆଲୋଚନା କରିଥିଲେ। ଯେତେବେଳେ ପୁରୀ ଯେଉଁ ସାଙ୍ଗମାନେ କ'ଣ ପୁରୀଠାରେ, ସରି ସାଙ୍ଗମାନେ, ପୁରୀଠାରେ ଯେତେବେଳେ ନିମାପଡ଼ାରେ ପୋଲିସ ଗୁଳି କରିଥିଲା, ସେତେବେଳେ ଉତ୍ସବ ମଲ୍ଲିକ ପ୍ରାଣ ହରାଇଥିଲେ। ଆଚ୍ଛା, କେଉଁଦିନ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆହେଲା? 1943 ମସିହା ମାର୍ଚ୍ଚ ମାସ 29ରେ। ଯେତେବେଳେ 1942 ମସିହା ଅଗଷ୍ଟ 21 ତାରିଖରେ ଯେତେବେଳେ କଂଗ୍ରେସ ପତାକା ଆଉ ଲାଠି ଧରି ମାଥିଲି ଥାନା ଘେରାଉ କରିବାକୁ ଯାଇଥିଲେ, ତାପରେ ଫରେଷ୍ଟ ଗାର୍ଡ଼ର ମୃତ୍ୟୁ ପାଇଁ ୟାଙ୍କୁ ଦାୟୀ କରାଗଲା ଲକ୍ଷ୍ମଣ ନାୟକଙ୍କୁ ଏବଂ ବ୍ରହ୍ମପୁର ଜେଲକୁ ପଠାଇ ଦିଆଗଲା। ନାଇଁ ସାଙ୍ଗମାନେ, ବ୍ରହ୍ମପୁର ଜେଲକୁ ପଠାଇ ଦିଆଗଲା ଏବଂ ବ୍ରହ୍ମପୁର ଜେଲରେ ତାଙ୍କୁ 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ଫାଶୀ ଦିଆଯାଇଥିଲା। ତାଲଚେରରେ କିଏ ଅଗଷ୍ଟ ବିପ୍ଳବର ନେତୃତ୍ୱ ନେଇଥିଲେ? ଯଦି ଦେଖିବା ସାଙ୍ଗମାନେ, ଏଇଟା ନିଅ, ତାଲଚେରରେ କିଏ ନେତୃତ୍ୱ ନେଇଥିଲେ ନା ପବିତ୍ର ମୋହନ ପ୍ରଧାନ। ତାହେଲେ ଗଡ଼ଜାତ ଆମର ଥିଲା ଢେଙ୍କାନାଳ, ଆଉ ଗୋଟେ ଯଦି ତାଲଚେର କଥା ଦେଇଛି ବହିରେ, ତାଲଚେରରେ ନେଇଥିଲେ ନେତୃତ୍ୱ ପବିତ୍ର ମୋହନ ପ୍ରଧାନ ଏବଂ ଢେଙ୍କାନାଳରେ ନେତୃତ୍ୱ ନେଇଥିଲେ ବୈଷ୍ଣବ ଚରଣ ପଟ୍ଟନାୟକ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 4 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 4, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖିବା। କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ଅଗଷ୍ଟ ଦାନ ସାଙ୍ଗମାନେ କେବେ ଘୋଷଣା କରିଥିଲେ? 1940 ମସିହା ଅଗଷ୍ଟ 8 ତାରିଖରେ, ନା ନାଇଁ? ଅଗଷ୍ଟ ଦାନ ଘୋଷଣା କରାଯାଇଥିଲା। ଆଚ୍ଛା, 1939ରେ କ'ଣ ହେଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଏବଂ 1941ରେ କ'ଣ ହେଇଥିଲା? 1941 ଆସୁ ଆସୁ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। ଆଉ 1942ରେ କ'ଣ ହେଇଥିଲା ନା କ୍ରିପ୍ସ ମିଶନ ଭାରତକୁ ଆସିଥିଲା 1942 ମାର୍ଚ୍ଚରେ ଏବଂ ଭାରତ ଛାଡ଼ ଆନ୍ଦୋଳନର ଯେଉଁ ଘଟଣା ଗୁଡ଼ିକ ସବୁ ଥିଲା, ସବୁ 1942 ମସିହାରେ ସଂଗଠିତ ହୋଇଛି। କେବଳ ଲକ୍ଷ୍ମଣ ନାୟକଙ୍କର ଫାଶୀ ଦିନଟିକୁ ଛାଡ଼ିଦେଲେ ଆଉ ଯେଉଁ ଯେଉଁ ସବୁ ମସିହା ଗୁଡ଼ିକ ଦେଇଛି, ସବୁ 1942 ମସିହାରେ ସଂଗଠିତ ହୋଇଛି, ଯେଉଁ ଯେଉଁ ଘଟଣା ଦେଇଛି ଭାରତ ଛାଡ଼ ଆନ୍ଦୋଳନରେ। ଆଚ୍ଛା, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ପ୍ରସ୍ତାବକୁ କିଏ ଆଗତ କରିଥିଲେ ନା ପ୍ରସ୍ତାବକୁ ଆଗତ କିଏ କରିଥିଲେ? ଦେଖନ୍ତୁ ସାଙ୍ଗମାନେ, ଆଗତ କଲେ ପ୍ରସ୍ତାବକୁ କିଏ ଆମର ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ପ୍ରସ୍ତାବକୁ ଆଗତ କଲେ। ଆଚ୍ଛା, ଏହାକୁ ସମର୍ଥନ କିଏ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ କ'ଣ କରିଥିଲେ? ସମର୍ଥନ କରିଥିଲେ। ଆଗତ କରିଥିଲେ ଜବାହରଲାଲ ନେହେରୁ। ଆଚ୍ଛା, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଗଲା? ଆମେ ପୂର୍ବରୁ ସାଙ୍ଗମାନେ ଆଲୋଚନା କରିସାରିଛେ।
କେଉଁଠି ନା ପୁନେଠାରେ, ନା ନାଇଁ? ମହାତ୍ମା ଗାନ୍ଧୀଙ୍କୁ କେଉଁଠି ବନ୍ଦୀ କରି ରଖାଗଲା? ପୁନେଠାରେ। ଏବଂ ଅହମ୍ମଦନଗରରେ କେଉଁମାନଙ୍କୁ ରଖାଗଲା? ଅନ୍ୟ ନେତାମାନଙ୍କୁ ଅହମ୍ମଦନଗରରେ ରଖାଗଲା। ଆଚ୍ଛା, ପାଟନାରେ କାହାକୁ ଆରେଷ୍ଟ କରି ରଖାଗଲା ବା ପାଟନାରେ କାହାକୁ ଗିରଫ କରି ରଖାଗଲା, ସେଇଟା ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଚ୍ଛା, ତାପରେ ଯିବା କୋରାପୁଟରୁ ପାପଡ଼ାହାଣ୍ଡି ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥିବା ଥାନା ଧ୍ୱଂସ କରିବାକୁ ଯାଇଥିଲେ କେବେ? ଦେଖନ୍ତୁ ସାଙ୍ଗମାନେ, 1942 ଅଗଷ୍ଟ 17ରେ ଆମେ ଯଦି ଦେଖିବା ସାଙ୍ଗମାନେ, କ'ଣ ହେଇଥିଲା? କାଇପଦର ଡାକଘରେ ନିଆଁ ଲଗେଇଥିଲେ, ନା ନାଇଁ? ଏବଂ ଅଗଷ୍ଟ 17ରେ ମଧ୍ୟ ଆମର 5000 ଲୋକ, ଭଣ୍ଡାରୀ ପୋଖରୀ ଗାଁର 5000 ଲୋକ ଥାନା ଆକ୍ରମଣ କରିବାକୁ ଯାଇଥିଲେ ଏବଂ ସରକାରୀ କାଗଜପତ୍ର ନଷ୍ଟ କରି ଦେଇଥିଲେ, ନା ନାଇଁ? ଏବଂ 1942 ମସିହା ଅଗଷ୍ଟ 21 ଯଦି ସାଙ୍ଗମାନେ ଆମେ ଆଲୋଚନା କରିବା, ଏଠି କ'ଣ ହେଇଥିଲା ନା ଲକ୍ଷ୍ମଣ ନାୟକଙ୍କର ନେତୃତ୍ୱରେ ମାତିଲି ଥାନା ଘେରାଉ ହେବାକୁ ହେଉଥିଲା, ଘେରାଉ ହେଉଥିଲା ନା, ଘେରାଉ କରିଥିଲେ ଲକ୍ଷ୍ମଣ ନାୟକ। ଏବଂ 1942 ମସିହା ଅଗଷ୍ଟ 24ରେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ। ଏବଂ 1942 ଅଗଷ୍ଟ 26ରେ କ'ଣ ହେଇଥିଲା ମନେ ଅଛି? 26ରେ କ'ଣ ହେଇଥିଲା ନା ବୈଷ୍ଣବ ଚରଣଙ୍କର ନେତୃତ୍ୱରେ ଯେଉଁ ବର୍ତ୍ତମାନର କାମାକ୍ଷାନଗର, ପୂର୍ବରୁ ଯାହା ନାଁ ଥିଲା ମଢ଼ି, ସେଠି ଥାନା ଆକ୍ରମଣ କରି ଅସ୍ତ୍ରାଗାର, ତହସିଲ ଅଫିସ ଓ ଜଙ୍ଗଲ ବିଭାଗରେ ନିଆଁ ଲଗେଇ ଦେଇଥିଲେ। ଆଚ୍ଛା, କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ଦେଖନ୍ତୁ ସାଙ୍ଗମାନେ, ନା ଆମର ସୁରେନ୍ଦ୍ରନାଥ ଦ୍ୱିବେଦୀ, ଗୋପବନ୍ଧୁ ଚୌଧୁରୀ ଓ ହରେକୃଷ୍ଣ ମହତାବ, ଏ ତିନି ଜଣ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ। କିନ୍ତୁ ଗୋପବନ୍ଧୁ ଦାସ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନାହାନ୍ତି। କାହିଁକି ନା ଗୋପବନ୍ଧୁ ଦାସଙ୍କର ସେ ସମୟରେ ବା ଭାରତ ଛାଡ଼ ଆନ୍ଦୋଳନ ପୂର୍ବରୁ ତାଙ୍କର ଡେଥ୍ ହେଇଯାଇଥିଲା, ନା ନାଇଁ? ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି। କିନ୍ତୁ ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ସୁରେନ୍ଦ୍ରନାଥ ଦ୍ୱିବେଦୀ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ଅଛନ୍ତି, ନା ନାଇଁ? ତେଣୁ ସାଙ୍ଗମାନେ, ଏହା ଥିଲା ପ୍ରଶ୍ନ ଉତ୍ତର। ଆଜି ଆମେ ଏଇଠି ରହିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ସୁଭାଷ ଚନ୍ଦ୍ର ବୋଷ ଏବଂ ଭାରତୀୟ ଜାତୀୟ ସେନା। ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବ। ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ଆଦ୍ୟ ଜୀବନ ଦେଖିବା, ଭାରତର ରାଜନୀତିରେ ତାଙ୍କୁ ଦେଖିବା ଏବଂ କେମିତି ହିଟଲରଙ୍କ ସାଙ୍ଗରେ ସେ ଦେଖା କରୁଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେମିତି ସିଏ ଜାପାନ ଆଉ ଜର୍ମାନୀର ମାନେ ସହିତ କେମିତି ମିଶି ସେ ଇଂରେଜକୁ ମାନେ ଭାରତରୁ ବିଦାୟ କରିବା ପାଇଁ ସେନା ନେଇକି ଆସୁଛନ୍ତି, ସେ କଥା ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।